ମୁଁ ବୁଝିପାରୁଛି ଆପଣ ମୋତେ ଏଠି ଚାହା ପିଇବା ପାଇଁ ଡକେଇ ନାହାନ୍ତି, ଯାହା କହିବା ପାଇଁ ଡାକିଛନ୍ତି କୁହନ୍ତୁ।
ଦେଖନ୍ତୁ ଡକ୍ଟର, ମୋ ବୋହୂ ଶ୍ରଦ୍ଧା କିଛି ପାରିବାରିକ କାରଣରୁ ଏ ଘର ଛାଡ଼ି ଚାଲିଯାଇଛି। ସେ କୁଆଡ଼େ ଯାଇଛି, କେଉଁଠି ଅଛି, କ'ଣ କରୁଛି, ତାର କିଛି ଖୋଜ ଖବର ମିଳୁନି ଏପର୍ଯ୍ୟନ୍ତ। ଆଉ ସିଏ ଗଲା ପରେ ଏ ଘରକୁ କାଳୀ ବୋଲି ଗୋଟେ ଝିଅ ଆସି ପହଞ୍ଚିଲା। ଆଉ ସେଇ ଝିଅଟି ଠିକ୍ ମୋ ବୋହୂ ଶ୍ରଦ୍ଧା ଭଳିଆ ଦେଖାଯାଉଛି। ବାସ୍, ଅଭିର ଅସୁବିଧାଟା ସେଇଠୁ ଷ୍ଟାର୍ଟ ହେଇଛି। ଏମିତିରେ ବି ସିଏ ତ ମେଣ୍ଟାଲି ୱିକ୍ ଅଛି। ଆପଣ ହାଲୁସିନେସନ୍ କୁହନ୍ତୁ କି ମେଣ୍ଟାଲ ଇଲୁସନ୍ କୁହନ୍ତୁ, ଅଭି ତ କାଳୀ ପ୍ରତି ଆଟ୍ରାକ୍ଟେଡ୍ ହେଉଛି। ଦେଖନ୍ତୁ ଡକ୍ଟର, ଆମର ଗୋଟିଏ ଭୟ ହେଉଛି, କାଳୀ ଯଦି ଏଠିକି କୌଣସି ଚକ୍ରାନ୍ତର ସହିତ ଆସିଥିବ ତାହେଲେ?
ମିଷ୍ଟର ସାମନ୍ତରାୟ, ଏ ସମୁଦାୟ କଥା ଭିତରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ମୁଁ କିଛି ବୁଝିପାରୁନି। ଯାହା କହିବା କଥା ଆପଣ ଷ୍ଟ୍ରେଟ୍ କୁହନ୍ତୁ।
ପାରିବେନି, ଷ୍ଟ୍ରେଟ୍ କହିପାରିବେନି। ବଡ଼ବାପା ଯାହା କହିବାକୁ ଚାହୁଁଛନ୍ତି ସେଇଟା ଦୁନିଆର କୌଣସି ବାପ କେବେ କାହାକୁ ଷ୍ଟ୍ରେଟ୍ କହିପାରିବନି। କେବଳ ଆପଣଙ୍କୁ ଠଉରେଇବାକୁ ହିଁ ହେବ। ଦେଖନ୍ତୁ, ଅଭି ଆଜି ବଞ୍ଚିଗଲା, କିନ୍ତୁ ଯଦି କାଲିକି ସେ କିଛି କରିବସେ ତାହେଲେ ବିଚରା ବାପ କାନ୍ଧରେ ପୁଅର ଶବ ଉଠିବ। ଆଉ ସେ କଷ୍ଟକୁ ଡକ୍ଟର କହିହେବନି, କେବଳ ଅନୁଭବ କରିହେବ। ବଡ଼ବାପା, ମୁଁ ଜାଣିଛି ଏମିତି ଗୋଟେ କଥା ପାଟିରେ ଧରିବା ପାପ, କିନ୍ତୁ ଆମେ କ'ଣ କରିପାରିବା କୁହନ୍ତୁ? ଆଜି ଯାହା ହେଲା ସେଇଟା ଯେ ଭବିଷ୍ୟତରେ ହେବନି ତାର ଗ୍ୟାରେଣ୍ଟି କିଏ ଦେବ? ତେଣୁ ମୁଁ କହିବି ଯେ ଅଭି ଏ ଘରେ ଆଦୌ ସୁରକ୍ଷିତ ନୁହଁ। ଆଟଲିଷ୍ଟ ସେ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଏ କାଳୀ କିଏ ଆଉ ତାର ଉଦ୍ଦେଶ୍ୟ କ'ଣ ଜଣା ନ ପଡ଼ିଛି, ଆମେ ସେତେ ପର୍ଯ୍ୟନ୍ତ କିଛି ବି ସିଓର ହେଇପାରିବାନି।
ଡକ୍ଟର, ମୁଁ ଭାବୁଛି ବେଟର ହେବ ଅଭିକୁ ଗୋଟେ ଜାଗାକୁ ସିଫ୍ଟ କରିଦେବା, ମାନେ ଗୋଟେ ସୁରକ୍ଷିତ ଜାଗାକୁ।
Mental hospital?
ଅଭି, ଏମାନେ ସମସ୍ତେ ତମକୁ ପାଗଳ ବୋଲି ଭାବୁଛନ୍ତି। ତମେ ଜାଣିଛ, ତମ ଉପରେ ଦୟା କରି ଦୟାରେ ଏମାନେ ଏ ଝିଅକୁ ଏଠି ରଖିବାକୁ ଚାହୁଁଛନ୍ତି। ତମେ ବି କ'ଣ ସେୟା ଚାହୁଁଛ କି? ଯେ ତମେ କାହା ଦୟାର ପାତ୍ର ହୁଅ? ଏ ଝିଅ ଦୟାର ପାତ୍ର ହୁଅ? ଏ ଝିଅ, ଇଏ ଶ୍ରଦ୍ଧା ନୁହେଁ ଅଭି, ନୁହେଁ ଇଏ ଶ୍ରଦ୍ଧା।